ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ବିରୋଧରେ ଦୁର୍ବ୍ୟବହାରର ଅଭିଯୋଗ ଆଣିଲେ ବିଏସ୍ପି ଦଳର ରାୟଗଡ଼ା ଜିଲ୍ଲା ସଭାପତି ଧୀମାନ ଜିତୁ ଜାକେସିକା। ଆଜି ପୂର୍ତ୍ତ ବିଭାଗ ଡାକବଙ୍ଗଳା ଗେଟ୍ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଥିଲେ ଏସ୍ପି ଶର୍ମା। ଫୋନ୍ ମାଧ୍ୟମରେ "ତୁ ତାରେ ତତେ ଜେଲରେ ପୂରେଇ ଦେବି, ତୁ ବେଶୀ ହଉଛୁ", ଏହିଭଳି ଭାବରେ ଧମକ ଦେବା ସହ ହାରାସମେଣ୍ଟ କରିଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲାର 25 ଦିନ ଭିତରେ ତାଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି ସେ। ନହେଲେ ରାୟଗଡ଼ା ଏସ୍ପି ଅଫିସ ଏବଂ କଲେକ୍ଟର ଅଫିସ ଘେରାଉ କରାଯିବ, ଦରକାର ପଡ଼ିଲେ ଡିଜିପି ଅଫିସ ଏବଂ ବିଧାନସଭା ମଧ୍ୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆୟୋଜିତ ଏହି ସମ୍ମିଳନୀରେ ବହୁଜନ ସମାଜ ପାର୍ଟିର ବରିଷ୍ଠ ନେତା ଧୀମାନ ସରୋଜ କୁମାର ନାୟକ, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ସୁନୀତା ବିଡ଼ିକା, ଜିଲ୍ଲା ପ୍ରଭାରୀ ଶ୍ରୀ ଶିବ ପ୍ରସ୍କା, ରାୟଗଡ଼ା ବିଧାନସଭାର ସଭାପତି ଶ୍ରୀ ରତ୍ନାକର ନାୟକ, ବିଷମ କଟକ ବିଧାନସଭାର ସଭାପତି ଶ୍ରୀ ପ୍ରସାଦ କୁଟ୍ରୁକା, ବିଷମ କଟକ ବିଧାନସଭାର ସାଧାରଣ ସମ୍ପାଦକ ଶ୍ରୀକୃଷ୍ଣ କଣ୍ଡଗିରି, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲାର ଉପଦେଷ୍ଟା ଶ୍ରୀ ପାପନା ହିକ୍କା ଏବଂ ଥେରୁବାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ପୁଲକା ମଧ୍ୟ ଉପସ୍ଥିତ ରହିଥିଲେ।
ସମସ୍ତେ ଆମର ଜିଲ୍ଲାର ସର୍ବସାଧାରଣ ସମସ୍ତେ ଚାହୁଁଛୁ ଯେ ଏଇଭଳିଆ ଏସ୍ପି ଆମର ଜିଲ୍ଲାରୁ ସ୍ଥାନାନ୍ତର କରାଯାଉ। ଆମେ ସମସ୍ତେ ଯଦି ତା ପ୍ରତି ସରକାର ଦୃଢ଼ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ 15 ଦିନ ଭିତରେ ଆନ୍ଦୋଳନରେ ପଶିବୁ।
ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ଯେଉଁ ରାୟଗଡ଼ା ଯେଉଁ ପୋଲିସ ଅଧିକାରୀ, ଜିଲ୍ଲା ଯେଉଁ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ମୋତେ 29 ତାରିଖ ଦିନ ଫୋନ୍ କରି ମୋତେ ଧମକ ଦେଇ ତୁ ତା ରେ ରା କରି ମୋତେ ଅଶାଳୀନ ଦୁର୍ବ୍ୟବହାର କରିଛନ୍ତି, ଯେଉଁଟାକି ଅତି ନିନ୍ଦନୀୟ, ପରିତାପର ବିଷୟ। ମୋ ଉପରେ ଜଣେ ମାନେ ଭାରତର ତୃତୀୟ ରାଜନୈତିକ ଦଳକୁ ନେତୃତ୍ୱ ନେଉଥିବା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି, ସମାଜସେବୀ ଭାବରେ ମୁଁ କାର୍ଯ୍ୟ କରୁଛି, ମୋର ବହୁତ ମାନବିକ ଅଧିକାର ଉଲ୍ଲଙ୍ଘନ ହେଇଛି, ମୋତେ ମୋର ସମ୍ମାନ ମାନ ମର୍ଯ୍ୟାଦା ନଷ୍ଟ ହେଇଛି। ଏଥିପାଇଁ ମୁଁ ଆଜି ଆସିଛି। ଆଉ ଏହି ଏସ୍ପିଙ୍କ ବିରୋଧରେ, ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ବିରୋଧରେ ମୁଁ already Human Right Commission and ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ କମିଶନ, ଯେଉଁଟା ନ୍ୟାସନାଲ୍ ସିଡ୍ୟୁଲ୍ ଟ୍ରାଇବ୍ କମିଶନକୁ ମଧ୍ୟ ମୁଁ ଅଲରେଡ଼ି ମାନେ ଆପିଲ୍ କରିଛି। Already case number and diary number ବି ଆସିଯାଇଛି। ଆଉ ମୋର ଦାବି ହେଉଛି, ଆଉ ଯେଉଁ ମୋତେ ଦୁର୍ବ୍ୟବହାର କରିଛନ୍ତି, ମୋତେ ଯେଉଁ ମିସବିହେଭ୍ କରିଛନ୍ତି, ମୋତେ ଯେଉଁ ହାରାସମେଣ୍ଟ କରିଛନ୍ତି, ଏହିପରି ଏସ୍ପିକୁ, ଆଉ ଯେଉଁ ଏସ୍ପି ରାୟଗଡ଼ା କ'ଣ ସମ୍ବିଧାନକୁ ମାନୁନାହାନ୍ତି ବା ଆଇନକୁ ସମ୍ମାନ ନ ଦେଉଛନ୍ତି, ସେହିପରି ଏସ୍ପିକୁ ରାୟଗଡ଼ା ଜିଲ୍ଲାରୁ ତୁରନ୍ତ ତାକୁ ଏଠୁ ବିଦା କରାଯାଉ। ତତ୍ସହିତ ତାଙ୍କ ବିରୋଧରେ ST SC Atrocity Act ରୁଜୁ କରାଯାଉ। ଆଉ ଏଇ ରାୟଗଡ଼ା ଜିଲ୍ଲାରେ, ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଏଇ ଇଲାକାରେ ଯିଏ ସମ୍ବିଧାନକୁ ମାନୁଥିବ, ଆଇନକୁ ମାନୁଥିବ, ସେହିପରି ଏସ୍ପିଙ୍କୁ ରାୟଗଡ଼ାରେ ଦିଆଯାଉ। ଆଉ ମୁଁ ମୋର ଦାବି ହେଉଛି, ଯେଉଁ ଆଦିବାସୀ ଜମି ଯେଉଁ ଲୋକମାନେ ଚାଷ କରୁଛନ୍ତି, ସେଇ ଜାଗାରେ ମଡ଼େଲ ସ୍କୁଲ ନ କରି ପଲ୍ଲୀ ସଭା, ଗ୍ରାମ ସଭା କରିକି ସେଇଟାକୁ ଲୋକଙ୍କର ମତ ଅନୁସାରେ, ଗ୍ରାମ ସଭା ମତ ଅନୁସାରେ ସେଇଟାକୁ ପରିବର୍ତ୍ତନ ଅନ୍ୟ ଜାଗାରେ ଯାଆନ୍ତୁ। ସେମାନଙ୍କ ଜୀବିକାକୁ, ସେମାନଙ୍କର ପେଟକୁ ନ ପ୍ରଶାସନ ନ ମାରନ୍ତୁ। ଏଇଟା ହେଉଛି ମୋର ସରକାରକୁ ମୋର ଅନୁରୋଧ। ଆଉ ଯଦି ଏଇଟା ନ କରିବେ, ଆଉ 25 ଦିନ ଭିତରେ ଯଦି ସରକାର ଏହାର ତୁରନ୍ତ ପଦକ୍ଷେପ ନ ନେବେ, ରାୟଗଡ଼ା ଜିଲ୍ଲା ଏସ୍ପି ଅଫିସ୍ ଆମେ ହଜାର ହଜାର ସଂଖ୍ୟାରେ ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏସ୍ପି ଅଫିସକୁ ଆମେ ଘେରାଉ କରିବୁ, ଡିଜିପି ଅଫିସ ବି ଘେରାଉ କରିବୁ, ବିଧାନସଭା ଆସେମ୍ବଲି ବି ଘେରାଉ ହେବ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।